ଜମିଗଲା, ଚାକିରି ବି ଗଲା। ବନ୍ଦ ହୋଇଗଲା Mesco Steel Plant. Mesco Steel Plant ରାଜ୍ୟର ଦ୍ୱିତୀୟ ଏବଂ କଳିଙ୍ଗନଗରର ପ୍ରଥମ କାରଖାନା। ଲକ୍ଷ୍ୟ ଥିଲା କାରଖାନା ସ୍ଥାପନା ହେବ, ବେକାରୀ ସମସ୍ୟା ଦୂର ହେବ, ଅଞ୍ଚଳ ତଥା ରାଜ୍ୟର ବିକାଶ ହେବ। ମାତ୍ର ଏବେ ଓଲଟା ପରିସ୍ଥିତି। କାରଖାନା କ୍ଷତିରେ ଥିବା ଦର୍ଶାଇ 6 ବର୍ଷ ହେବ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। କାରଖାନା ପରିସର ବର୍ତ୍ତମାନ ଏକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଉପରେ ଗଛ ଲତା ମାଡ଼ିଗଲାଣି। ବିସ୍ଥାପିତ ପରିବାର ଓ କର୍ମଚାରୀ ବି ଚିନ୍ତାରେ।
ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାମ୍ନାରେ ବସିକି ମିଟିଂରେ ଯେଉଁ କଥାବାର୍ତ୍ତା ହେଲା କି 4 ମାସ 3 ମାସ ଭିତରେ ସେ କହିଲେ, ପ୍ରତିଶ୍ରୁତି ଦେଲେ କି 3 ମାସ 4 ମାସ କି 6 ମାସ ଭିତରେ ଆମେ ଚଲେଇବୁ। କିନ୍ତୁ ସେ ପର୍ଯ୍ୟନ୍ତ 6 ବର୍ଷ ହେଇଗଲାଣି, କିଛି ଏପର୍ଯ୍ୟନ୍ତ ଚାଲୁନି। ଆମେ ପରିବାର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
2011ରୁ ମୁଁ ଜଏନ୍ କଲି ପ୍ଲାଣ୍ଟରେ, କିନ୍ତୁ 6 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ ଅଛି। ବହୁତ ଅବସ୍ଥାରେ ଆମେ ଚଳୁଛୁ। ମାନେ ହ୍ୟାଣ୍ଡିକ୍ୟାପ୍ ପିଲା, ଗୋଟିକ ପୁଅ ମୋର। ଆଉ ମୋର କିଛି ମାନେ କେହି ଚାକିରି କରିବା ବାଲା କି ମୋର କେଉଁଠୁ ମାନେ ପଇସା ଆସିବା ବାଲା ନାହିଁ।
1993ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ଏଥିପାଇଁ ଦାନଗଦି ବ୍ଲକର 5ଟି ଗାଁର 200 ପରିବାର ଦେଇଥିଲେ 570 ଏକର ପୈତୃକ ଜମି। ହେଲେ 2019ରେ କାରଖାନା ବନ୍ଦ ପରଠୁ ଏଠାରେ କାର୍ଯ୍ୟରତ ଅଧିକାରୀ ଓ ଶ୍ରମିକ ଭୋକ ଉପାସରେ ଦିନ କାଟୁଛନ୍ତି। ତୁରନ୍ତ ସରକାର ଏ କାରଖାନାକୁ ଚାଲୁ କରିବାକୁ ଦାବି କରିଛନ୍ତି, ନଚେତ୍ ଆନ୍ଦୋଳନ ନେଇ ମିଳିଛି ଚେତାବନୀ। ଅନ୍ୟପଟେ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଥିବା କହିଛନ୍ତି ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଯେ 6 ବର୍ଷ ହେଲାଣି କଳିଙ୍ଗନଗରର ପ୍ରଥମ ଇସ୍ପାତ କାରଖାନା ମେସ୍କୋ ଷ୍ଟିଲ୍ ବନ୍ଦ ହେଇକି ପଡ଼ିଛି। ଅନେକ ଥର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରେଇଛୁ, ସମସ୍ତଙ୍କୁ ଗୁହାରି ଜଣେଇଛୁ, କିନ୍ତୁ କେହି ଆମ ଦୁଃଖ ଶୁଣୁନାହାନ୍ତି।
12,000 ଟଙ୍କାରେ ଗୋଟେ ପରିବାର ଚଳିବା ସମ୍ଭବ ନୁହଁ। ସେମାନେ କିଏ ଆପଣଙ୍କର ପରିବା ଦୋକାନ ଦେଇଛନ୍ତି, କିଏ ଅଣ୍ଡା ବିକୁଛନ୍ତି, କିଏ ବହୁ ହୀନସ୍ତାରେ ରାସ୍ତା କଡ଼ରେ ବସି ସେମାନେ ପରିବାର ଚଳାଉଛନ୍ତି। ଆମର ମଧ୍ୟ ତାଙ୍କ ପ୍ରତି ସମବେଦନା ଅଛି, କିନ୍ତୁ ସରକାରଙ୍କ ନିୟମ ଭିତରେ ତ ଯିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ଲାଗିଛୁ, ଦେଖାଯାଉ କେତେ ଶୀଘ୍ର କରିହେବ।
ସରକାର କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପୁନର୍ବାର କାରଖାନାକୁ ଚାଲୁ କରିବା ପାଇଁ ଦାବି ହୋଇଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।